ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଗଣିତ ବହିର ପ୍ରଥମ ଚାପ୍ଟର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ବିଷୟରେ। ତ ପ୍ରଥମେ ଜାଣିବା ସେଟ୍ କ'ଣ। ସେଟ୍ କ'ଣ? ତ ଆପଣ ଜାଣିଥିବେ ସେଟ୍ ହେଉଛି କେତେ ଗୁଡ଼ିଏ ଉପାଦାନର ସମଷ୍ଟିକୁ ସେଟ୍ କୁହାଯାଏ। ଓକେ, ତ ଆପଣ ଜାଣିଥିବେ ସେଟ୍ ହେଉଛି କେତେ ଗୁଡ଼ିଏ ଉପାଦାନର ସମଷ୍ଟିକୁ ସେଟ୍ କୁହାଯାଏ। ଯେମିତିକି ଉଦାହରଣ ସ୍ୱରୂପ ଆପଣ କୌଣସି ବହି ଦୋକାନକୁ ବହି କିଣିବାକୁ ଗଲେ, ସପୋଜ୍ ଆପଣ ଓଷ୍ଟା ଟେଷ୍ଟ ପେପର୍ କିଣିବାକୁ ଗଲେ, ତାହେଲେ ଦୋକାନଦାର କ'ଣ କୁହେ? ଆପଣଙ୍କୁ ସବଜେକ୍ଟିଭ୍ ସେଟ୍ ନେବାକୁ ପଡ଼ିବ କି ଅବଜେକ୍ଟିଭ୍ ସେଟ୍ ନେବାକୁ ପଡ଼ିବ? ଆପଣ ସବଜେକ୍ଟିଭ୍ ସେଟ୍ ମାଗିଲେ ସବଜେକ୍ଟିଭ୍ ସେ ଦିଏ ଓ ଅବଜେକ୍ଟିଭ୍ ସେଟ୍ ମାଗିଲେ ଅବଜେକ୍ଟିଭ୍ ସେଟ୍ ସେ ଦିଏ। ତ ସେ କହେ କି ଯେ ଏଇ ସେଟ୍ ନିଅ ଆଉ ସେଇ ସେଟ୍ ନିଅ। ତାର ଅର୍ଥ ପ୍ରତ୍ୟେକ ଯେଉଁ ଓଷ୍ଟା ଟେଷ୍ଟ ପେପରରେ ପ୍ରତ୍ୟେକ ସବଜେକ୍ଟ ରହିଥାଏ, 6ଟି ସବଜେକ୍ଟ ରହିଥାଏ, ସେଥିପାଇଁ ସେ ତାକୁ ସେଟ୍ ବୋଲି କହିଥାଏ। ତ ଆଉ ଆମେ ସେଟ୍କୁ ଦୁଇ ପ୍ରକାର ଲେଖିପାରିବା। ଗୋଟେ ହେଉଛି ତାଲିକା ପଦ୍ଧତି ଆଉ ଏକ ହେଉଛି ସୂତ୍ର ପଦ୍ଧତି। ଦୁଇ ପ୍ରକାର ଲେଖିପାରିବା। ତାଲିକା ଆଣ୍ଡ ସୂତ୍ର ପଦ୍ଧତି। ଓକେ, ତାଲିକା ପଦ୍ଧତିରେ ଆମେ କିପରି ଲେଖିବା ଆଉ ସୂତ୍ର ପଦ୍ଧତିରେ କିପରି ଲେଖିବା ଦେଖିବା ଏବେ। ତ ତାଲିକା ପଦ୍ଧତିରେ ଯେମିତି ଏସ୍ ଏକ ସେଟ୍, ସେଟ୍ରେ ଅଛନ୍ତି 1 2 3 4 5 ଆଣ୍ଡ 6। ହେଲେ ଆମେ ଏହାକୁ ସୂତ୍ର ପଦ୍ଧତିରେ ଲେଖିଲା ବେଳେ କିଛି ଗୋଟିଏ ଚେଞ୍ଜେସ୍ ରହିଥାଏ, ଯେମିତିକି S set equal to X such X ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟା। ଆପଣ ଏହାକୁ ଲେଖିପାରିବେ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, 1 ଠାରୁ ବଡ଼ ଓ 6 ଠାରୁ ଛୋଟ ଲେଖିପାରିବେ ଆପଣ। ତ ନେକ୍ସଟ କ'ଣ ଅଛି? ସସୀମ ଓ ଅସୀମ ସେଟ୍। ସସୀମ ଓ ଅସୀମ ସେଟ୍। ଆମେ ସସୀମ ସେଟ୍ କାହାକୁ କହିବା ଓ ଅସୀମ ସେଟ୍ କାହାକୁ କହିବା? ଯଦି ଆମେ କୌଣସି ସେଟ୍ର ଉପାଦାନକୁ ଗଣିପାରିବା ତାହେଲେ ଆମେ ତାକୁ ସସୀମ ସେଟ୍ କହିବା। ଆମେ ଯଦି କୌଣସି ସେଟ୍ର ଉପାଦାନକୁ ଗଣିପାରିବା ନାହିଁ ତାହେଲେ ତାକୁ ଆମେ ଅସୀମ ସେଟ୍ କହିବା। ଯେମିତିକି ଉଦାହରଣ ସ୍ୱରୂପ ଇ ଏକ ସେଟ୍ ଯେଉଁଥିରେ 1 2 3 4 5 6 7 ରହିଛନ୍ତି। ଆଉ ଏକ ସେଟ୍ ହେଉଛି ଏଫ୍ ଯେଉଁଠାରେ କି 1 2 3 dot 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 N, ଏନ୍ର ଅର୍ଥ ହେଉଛି ଅସଂଖ୍ୟ। ଆପଣ ଏହାକୁ ଗଣିପାରିବେ କି? ଗଣିପାରିବେ ନାହିଁ। ତେଣୁ ତାକୁ ଆମେ ଏଫ୍ ସେଟ୍କୁ ଅସୀମ ସେଟ୍ କହିବା ଆଉ ଇ ସେଟ୍କୁ ଆମେ ସସୀମ ସେଟ୍ କହିବା। ନେକ୍ସଟ ଆସୁଛି ଆମର universal set. Universal set. Universal set ଆମେ କାହାକୁ କହିବା? ଯେତେବେଳେ ଗୋଟେ ସେଟ୍ ରହିଥିବ, ସେ ସେଟ୍ ଭିତରେ ଆଉ ଜଣେ ଦୁଇ ଜଣ ଏମିତି ସେଟ୍ ରହିଥିବେ, ତାକୁ ଆମେ କହିବା ୟୁନିଭର୍ସାଲ ସେଟ୍। ଯେମିତିକି ଉଦାହରଣ, ଏଇଟା ହେଉଛି ଆମର ପୃଥିବୀ। ତ ଏହାକୁ ଆମେ ଆର୍ଥ ୟାନି କି ଇ ସେଟ୍ ନେବା। ତାପରେ ପୃଥିବୀ ଭିତରେ ମଣିଷ ରହିଛି, ପଶୁ ପକ୍ଷୀ, ବଣ ଜଙ୍ଗଲ। ଓକେ, ତ ଆମେ ମଣିଷ ସେଟ୍କୁ ନେବା ଏମ୍ ଏନ୍, ଏହାକୁ ନେବା ଏ। ତ ଆମେ ଏବେ କହିପାରିବା ଇ ଏକ ୟୁନିଭର୍ସାଲ ସେଟ୍, ଯାହା ହେଉଛି ଏ ଓ ଏମ୍ର ଉପସେଟ୍ ବୋଲି ଆମେ କହିପାରିବା, କାରଣ ଇ ସେଟ୍ ମଧ୍ୟରେ ଏମ୍ ସେଟ୍ ବି ଆସୁଛି ଏବଂ ଏ ସେଟ୍ ବି ଆସୁଛି। ତ ଭିଡ଼ିଓକୁ ଏଇଠାରେ ହିଁ ଶେଷ କରିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଆପଣ କମେଣ୍ଟସରେ ନେକ୍ସଟ ଚାପ୍ଟର ଲେଖିପାରିବେ। ଆଉ ନେକ୍ସଟ ଚାପ୍ଟରରେ ଆମେ ବହୁତ କିଛି ସେଟ୍ର ରହିଛି, ସେଟ୍ର ବହୁତ କିଛି ବିଷୟରେ ଆମେ ପଢ଼ିବା।